ସେଟା ଶିବ ମନ୍ଦିରଟା ଗୋଟେ ଥିଲା ଟନେଲର ଉପରେ, ପାହାଡ଼ ଉପରେ। ଭାଙ୍ଗି ଦେଇକରି ସେ ପ୍ରତିଶ୍ରୁତି ଦେଇଥିଲା କି ଏ ମନ୍ଦିର ମୁଁ ନୂଆ କରି କରି ଦେବି।
ସାମ୍ନାକୁ ଆସିଲା ଟନେଲ ଭାଙ୍ଗିବାର ମୁଖ୍ୟ ରହସ୍ୟ। ଭାଙ୍ଗିଥିଲେ ଶିବ ମନ୍ଦିର, ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଟନେଲ। ହଁ ଆଜ୍ଞା, ଶିବ ମନ୍ଦିର ଭାଙ୍ଗିଥିବାରୁ ଦୀପାବଳି ଦିନ ସନ୍ଧ୍ୟାରେ ଭୁଶୁଡ଼ି ପଡ଼ିଲା ଟନେଲ। ମନ୍ଦିର ଭାଙ୍ଗିବା ପରେ ଗଢ଼ି ତୋଳିବାକୁ କହିଥିଲେ, କିନ୍ତୁ ଶିବ ମନ୍ଦିର ତିଆରି ନ କରିବାରୁ ପଡ଼ିଲା ଅଭିଶାପ। ସେଥିପାଇଁ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଟନେଲ। ଆଉ ତାହାରି ଭିତରେ 41 ଜଣ ଶ୍ରମିକ ଦୀର୍ଘ 17 ଦିନ କାଳ ଜୀବନ ମୃତ୍ୟୁ ସହ ସଂଘର୍ଷ କରିଥିଲେ। ଶ୍ରମିକମାନେ ନିର୍ମାଣାଧୀନ ଟନେଲ ଭିତରେ କାର୍ଯ୍ୟ କରୁଥିବା ସମୟରେ ଏକ ବିକଟାଳ ଶବ୍ଦ ଶୁଣିବାକୁ ପାଇଥିଲେ। ଆଉ ତାପରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଦୀର୍ଘ 18 ଘଣ୍ଟା କାଳ ଭୋକ ଉପାସରେ ଜୀବନ ସହ ଲଢ଼େଇ କରୁଥିଲେ 41 ଜଣ ଶ୍ରମିକ। ଦୀର୍ଘ 18 ଘଣ୍ଟା କାଳ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁ ଅସୁବିଧା ହେବା ସହ ମନରେ ଭୟ ଘାରୁଥିଲା।
ଗୋଟେ କାନ ଆଗରେ ଭାଇବ୍ରେସନ୍ ହେଲା ବହୁତ ଜୋର, ମାନେ ଏତେ ଜୋର ଭାଇବ୍ରେସନ୍ ହେଲା କାନ ଗୁଡ଼ା। ଆମେ କହିଲୁ ବ୍ଲାଷ୍ଟ ତ ସେପଟେ ହେଲେ ଶୁଣାଯାଏନି, ଏବେ ଏଇଟା ଗୋଟେ କି ହେଲା ଦେଇ। ତାପରେ ଆମେ ଚାଲି ଚାଲି ସେଠୁ ଆସିଲୁ, ଦେଖିଲୁ ପୁରା ଲକ୍ ହେଇଯାଇଛି ରାସ୍ତା, ବାହାରିବାର ଆଉ ଉପାୟ ନାହିଁ। ମାନେ ରାତି ଖାଇନି, ଦିନ ସାରା ଖାଇନି, 18 ଘଣ୍ଟା ବିତିଗଲା ନା, ଅକ୍ସିଜେନ୍ ବି ନାହିଁ। ମାନେ ସେତେବେଳେ ଯେମିତି ଅକ୍ସିଜେନ୍ କମି ଆସୁଥାଏ, ସେତେବେଳକୁ ଆମକୁ ମାନେ ଜୀବନ ପୁରା ଆକୁପାକୁ ଲାଗୁଥାଏ।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ବେଳାକୁଦ ଗାଁର ଧୀରେନ ନାୟକ, ତାଙ୍କର ବୟସ 35 ବର୍ଷ ଓ ଯୋଶୀବନ୍ଦ ଗାଁର ବିଶେଶ୍ୱର ନାୟକ। ଗ୍ରାମରେ କୌଣସି ରୋଜଗାର ପନ୍ଥା ନ ପାଇ 6 ମାସ ତଳେ ଉତ୍ତରାଖଣ୍ଡ ଦାଦନ ଖଟିବାକୁ ଯାଉଥିଲେ। ସେଠାରେ ଟନେଲ ନିର୍ମାଣ କରୁଥିବା ସଂସ୍ଥାରେ ଶ୍ରମିକ ଭାବେ କାମ କରୁଥିଲେ। ଆଉ ଦୀପାବଳି ପାଇଁ ବେଶ୍ ଖୁସି ମଧ୍ୟ ଥିଲେ। କିନ୍ତୁ ସେଇ ଦୀପାବଳି ଦିନ ଟନେଲ ଭିତରେ ଫସି ଯାଇଥିଲେ 41 ଜଣ ଶ୍ରମିକ। ଆଉ ଆଜି ଟନେଲ ଭିତରେ 408 ଘଣ୍ଟା କାଳ ଫସି ରହିଥିବା ଶ୍ରମିକ ମୟୂରଭଞ୍ଜ ଜିଲ୍ଲାର ଧୀରେନ ନାୟକ ନିଜର ଅନୁଭୂତି ପ୍ରକାଶ କରିଛନ୍ତି। 10 ଦିନ କାଳ ଅଳ୍ପ ମୁଢ଼ି ଖାଇ ଜୀବନ ସହ ସଂଗ୍ରାମ କରୁଥିଲେ 41 ଜଣ ଶ୍ରମିକ। ତେବେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ମନରେ ଏମିତି ଭାବନା, ଆମେ ତ ଫସିଗଲୁ, ଆଉ କିଛି ବୁଦ୍ଧି ଦେଖାଗଲାନି। ତାପରେ ଆମେ ଭାବି ବି ପାରିଲୁନି ଯେ ଆମେ ସେତେବେଳେ ପୁରା ହୋପଲେସ୍ ହେଉଛୁ, କେମିତି କ'ଣ କରିବା, ଏଇସବୁ ଚିନ୍ତାଧାରା ସବୁବେଳେ ଆସୁଛି। ପରିବାର କଥା ବି ମନେ ପଡ଼ୁଛି, ନିଜର ଜୀବନ ପ୍ରତି ବି ମନେ ପଡ଼ୁଛି। ହଁ, କାନ୍ଦି ବି ପକେଇଛେ। ଆଉ ସେଆଡ଼େ ବୁଦ୍ଧି ନାହିଁ। ସେଠି ଥାଇ 4 ଇଞ୍ଚର ପାଇପ୍, ଯେଉଁଠିକି ହାୱା ଆଉ ପାଣିର ଭିତରୁ ମାନେ ଡିଭାଇଡ଼ିଂ ପାଇପ୍ଟା ସେ ପାଣି କାଢ଼ାଯାଏ। ତାପରେ ଏମିତି ବୁଦ୍ଧି ଦିଶିଲା। ସେତେବେଳକୁ ଆଜ୍ଞା 4:30 ହେଇଯାଇଛି। ମାନେ ରାତି ଖାଇନି, ଦିନ ସାରା ଖାଇନି, 18 ଘଣ୍ଟା ବିତିଗଲା।
18 ଘଣ୍ଟା କାଳ ଖାଇ
ନା, ଅକ୍ସିଜେନ୍ ବି ନାହିଁ। ମାନେ ସେତେବେଳେ ଯେମିତି ଅକ୍ସିଜେନ୍ କମି ଆସୁଥାଏ, ସେତେବେଳକୁ ଆମକୁ ମାନେ ଜୀବନ ପୁରା ଆକୁପାକୁ ଲାଗୁଥାଏ। ତାପରେ ମଥା ବି ବୁଲେଇଲା। ତାପରେ ସେ ପାଇପ୍କୁ ମୁଁ ଖୋଲିଦେଲି। ଖୋଲିକରି ସେ ଡିଭାଇଡ଼ିଂ ପାଇପ୍ରେ ପୁଣି ପାଣି ବାହାରକୁ ଛଡ଼ାଗଲା। ସେଇଟା ମେସେଜ୍ ଆଜ୍ଞା ଆମେ ଲେଖିକରି ବି ଦେଇଥିଲୁ, କାଗଜରେ ପ୍ଲାଷ୍ଟିକ୍ରେ ଘୋଡ଼େଇକି ଦେଇଥିଲୁ। ବାହାର ଲୋକ ସେ ପାଣିରେ ଗଲା ମାନେ ପାଇବେ, ମେସେଜଟା ପଢ଼ିବେ। କମ୍ପ୍ରେସର ହାୱାରେ ସେମାନେ ମୁଢ଼ି ପଠେଇଲେ। ମୁଢ଼ି 10 ଦିନ କାଳ ଖାଇଛେ। 40 41 ଜଣ ଲୋକ ଏତିକି ଲେଖାଏଁ ମୁଢ଼ି ହୁଏ, ପାଣି ଟିକେ ପିଏ, ବାସ୍। ସେତକ ବି ସମସ୍ତେ ବାଣ୍ଟି କରି ଖାଁ। ସେ 9ଟି ଷ୍ଟେଟ୍ର ଲୋକ ଥିଲେ, ଆମେ ଓଡ଼ିଶାରୁ 5 ଜଣ ଥିଲୁ।
ହଁ ଆଜ୍ଞା, ଦିନ ପରେ ଦିନ ଗଡ଼ି ଚାଲିଥିଲା, କିନ୍ତୁ ଧୈର୍ଯ୍ୟର ସହ ଅନେକ ସହୁଥିଲେ ଆଉ ହାର ମାନିନଥିଲେ 41 ଜଣ ଶ୍ରମିକ। ଶେଷରେ ବହୁ ବାଧା ବିଘ୍ନ ପରେ ଦୀର୍ଘ 17 ଦିନ ପରେ ମୃତ୍ୟୁ ସହ ସଂଗ୍ରାମ କରି ଟନେଲ ଭିତରୁ ଉଦ୍ଧାର ହେଲେ 41 ଶ୍ରମିକ। ଆଉ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବାରୁ ଭଗବାନଙ୍କ ସହିତ ଉଦ୍ଧାରକାରୀ ଦଳ ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଶ୍ରମିକ ଧୀରେନ ନାୟକ।
ସେ ତାଙ୍କ ସହିତ କଥା ହେଇଥିଲେ ଯେ ମନ୍ଦିର ଭାଙ୍ଗିକରି ମୁଁ ନୂଆ ମନ୍ଦିର ତିଆରି କରିଦେବି।
ସେଥିପାଇଁ କିଛି ଅନିଷ୍ଟ ହେଇଥିବ।
ସେଇଟା ସମସ୍ତେ ଗାଁ ଲୋକ କହୁଛନ୍ତି ଯେ। ତାପରେ ସେଠି ପୂଜାରୀ ଯିଏ ଥିଲେ, ସିଏ କହିଲେ, ମୁଁ ସେତେବେଳକୁ ମାନେ 15 ଦିନ ହେଇଯାଇଥାଏ, 15 ଦିନ ଅତିବାହିତ କରିଯାଇଥାଏ। ସେ ପୂଜାରୀ କହିଲେ, ଆଉ ମୁଁ ଏଠି ପୂଜା କରୁଛି। ତାପରେ ସେ ଅଷ୍ଟ୍ରେଲିଆ ବାଲା, ସେ ଦାଢ଼ି ବାଲା ଆସିଥିଲେ, ସେ ବି ମାନିଗଲେ ଯେ ମୁଁ 3 ଦିନ ପରେ ଲୋକକୁ ବାହାର କରିଦେବି। ସେ ପୂଜାରୀ କହିଲେ। ଅଥଚ ଯେମିତି କହିଥିଲେ, ସେ 3 ଦିନ ପରେ ହିଁ ଆମେ ବାହାରିଲୁ। ସେ ଲୋକ ଅଷ୍ଟ୍ରେଲିଆରୁ ଆସିଥିଲେ। ସେ ଲୋକ ସେଠି ଯେଉଁ ଉପରେ ମନ୍ଦିର ଥିଲା, ସେ ବି ମାନିଗଲେ। ସେଇ ମନ୍ଦିରଟା ମାନେ କମ୍ପାନୀ ଭାଙ୍ଗି ଦେଇଥିଲା ଆଗରୁ। ନା, ଜୀବନରେ ସେଇଟା ଭୁଲି ହେବନି ସାର୍।
ମରିବା ଯାଏ ଜୀବନ ଯେତେ ଦିନ ଥିବ ଭୁଲି ହେବନି। ଜନସାଧାରଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ସେମାନଙ୍କ ସହିତ ମିଶି ପାରିଛି, ଗାଁ ମାଟିକୁ ମୁଁ ଆସିଛି, ଓଡ଼ିଶା ମାଟିକୁ ଫେରି ଆସିଛି, ମାନେ ଆମ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ବହୁତ ସେମାନଙ୍କୁ ଧନ୍ୟବାଦ।
ତେବେ ଗତକାଲି ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ବିଜୁ ପଟ୍ଟନାୟକ ନର୍ସିଂ କଲେଜ ଅଧ୍ୟକ୍ଷ ବିକାଶ ଚନ୍ଦ୍ର ସେଠୀ ବାଙ୍ଗିରିପୋଷିସ୍ଥିତ ଧୀରେନ ଓ ବିଶ୍ୱେଶ୍ୱର ନାୟକଙ୍କ ଘରକୁ ଯାଇ ତାଙ୍କୁ ତାଙ୍କ କଲେଜରେ କାର୍ଯ୍ୟ କରିବା ପାଇଁ ସ୍ୱାକ୍ଷରପତ୍ର ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ସେଠୀଙ୍କ ନର୍ସିଂ କଲେଜରେ ଦୁହେଁ ଅତି ଶୀଘ୍ର କାର୍ଯ୍ୟରେ ଯୋଗଦେବେ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।